ତୋର ଇଏ କି ରୂପ, ପୁଣି ଆମ ଗାଁ ମଶାଣି ଗଛ ମୂଳରେ?
ମୁଁ ଏଇ ମଶାଣିଆ ଗଛରେ ଥିଲି, ୟାରି ଦେହରେ ପଶି ଆସିଛି। 400 ମେଣ୍ଢା ମାରିଛି, ଆହୁରି ମାରିବି, ଖାଇବି, ଖାଇବି।
ଏ ହେଇ!
ଖାଇବି।
ତୁଇ ତାହେଲେ ନିଆଳିର ମେଣ୍ଢା କଲିଜା ଖାଉଛୁ?
ଖାଇବି।
ବା, ସତ କହ, କିଏ ତୁ?
ମତେ ଚିହ୍ନିନୁ ମୁଁ କିଏ? ଆଣ୍ଡାମାନେ ମୁଁ ବୁଡ଼ିଗଲି, ମତେ କେହି ପଡ଼ିଲେନି କି ମୋର କେହି ଦୋଷ କର୍ମ କଲେନି। ଖାଇବି ମୁଁ, ମେଣ୍ଢା କଲିଜା ଖାଇବି।
ଚୁପ୍ ଚୁପ୍! କଲା ଖାଇବି ଖାଇବି। ଖାଇ ଖାଇ କି ଅବସ୍ଥା ହେଇଛି ଦେଖ। ଏରା ପିଣ୍ଡ ବଢା ହେଲେ ତ ଚାଉଳ ଦିଆ ହୁଏ, ଇଏ କଣ କହୁଛୁ ମତେ ମାଉଁସ ଦେ, କଲିଜା ଦେ। ତୁ କଣ ମାଉଁସ ଖିଆ ଆତ୍ମା?
ହଁ, ମୁଁ ମାଉଁସ ଖିଆ ଆତ୍ମା। ଆଣ୍ଡାମାନେ ମତେ ମାରିକିରି ଖାଇଗଲେ, ମୁଁ ବି ମାଉଁସ ଖାଇବି, ଖାଇବି, ଖାଇବି।
ବାରମ୍ବାର ଆଣ୍ଡାମାନ ଆଣ୍ଡାମାନ ଇଏ କାହିଁ ହଉଛି ଭାଇ? ୟା ଦେହରେ କଣ ଜୟଦେବ ଭୂତ ପଶି ଯାଇଛି? ଯଦି ପଶିଲା, ଆମ ଗାଁକୁ କାହିଁକି ଆସିଲା? ଆଚ୍ଛା ସାନ ବାବୁ, ଆପଣ କଣ ଦିବାକର ଝିଅ ପଦ୍ମା ଭାଉଜକୁ ଦେଖିବାକୁ ଆସିଛନ୍ତି?
ଏତେବେଳେ ଚିହ୍ନି ପାରିଲୁ ମୁଁ କିଏ? ମୁଁ ଜୟଦେବ। ମତେ ମେଣ୍ଢା କଲିଜା ଦିଅ, ଖାଇବି। ଖାଇବି।
ତୁ କେତେ ଦିନ ହେଲା ଖାଇନୁ କି?
ଖାଇବି।
ହଁ, ଇଏ ଏଟା ଏମିତି କାହିଁ ହଉଛି? ଏ ଖୁରିଆ!
ଭାଇ।
ବେ, ମଶାଣି ପଡ଼ାରେ କି ଫାର୍ସ ଚାଲିଛି ବେଠି?
ଭାଇ ଭାଇ, 15 ଦିନ ହେଲା କାମକୁ ଯାଉନି। ମୁଁ ତାକୁ ଖୋଜି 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 ଆସି ଦେଖିଲା ବେଳକୁ ଏଇ ମଶାଣି ଗଛ ମୂଳରେ ବସି କହୁଛୁ ଖାଇବି, ମାଉଁସ ଦେ, କଲିଜା ଦେ।
ର ର ର ର ର ର, କିରେ, ଇଏ ତାହେଲେ ଆମ ସମୁଦି ଘର ଚାକରାଣୀ?
ସୁଆସି, ସୁଆସି।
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 ସଁ ସଁ ହେଇକି ପେଲି ହୁଏ।
ହଁ।
ଆଉ ତୁ ତ ହେଲୁ ଖୁର ବାରିକ।
ହଁ, ବାରିକ।
ତୁ ତାକୁ କାହିଁ ଖୋଜୁଥିଲୁ?
ଫୁଲମାଳା ପକେଇବା ହେଇଛି, କିନ୍ତୁ ଚତୁର୍ଥୀ କରିପାରିନି।
ର ର, ମୁଁ ତ ତାକୁ ଦେଖିଲିଣି, ତୁ ହେତୁ ହେଲା ଦୁଣଲୁ, ତୁ ତ ଢେର ଝିଅଙ୍କ ବେକରେ ଫୁଲମାଳ ପକେଇକି ଏମିତି ବାହା ହଉଛୁ।
ହଁ।
କଣ ଚଉଠି ହେଇପାରୁନି?
ଠିକ ଛୁଙ୍କ ଟାଇମରେ ସବୁ ଫେରାର ହେଇଯାଉଛନ୍ତି।
ତୋ ଦ୍ୱାରା କିଛି ହବନି ରେ।
ନାଇଁ, ହବନି।
ହେଁ?
ଆ ଦେହରେ ପୁରା ଜୟଦେବ ଭୂତ ପଶି ଯାଇଛି।
କୋଉ କୋଉ କରି ଖାଇବୁ ବୋଲି।
ଭୂତ।
ଏଇ ଠିକ କଥା। ଆଉ ରେ, ସେ ଜୟଦେବ ତ ଆଣ୍ଡାମାନିଲ ମଲା, ତାକୁ ପୋଡ଼ିଲେନି କି ତାର କିଆ କର୍ମ କଲେନି।
ନା।
ଇଏ ଅତୃପ୍ତ ଆତ୍ମା ଆଉ।
ଭୂତ।
ପୁରା ଆଉ।
ଭୂତ।
ଏ ଆତ୍ମାକୁ ଶାନ୍ତି ଦେବାକୁ ପଡିବ ରେ।
ହଁ।
ଖୁରିଆ।
ଭାଇ।
ଏଠି ଶୁଣିଲୁ।
ମତେ ଭୟ ଲାଗୁଛି।
ମୁଁ ଅଛି, ତୁ ଆ।
ଭୂତ।
ହାଟ୍, ତୁ ଆବେ, ସେ ଭୂତ ଭୂତ ଗୋଟେ ପାଇ। ଆଉ ଡରିବୁନି, ତୁ ଶୁଣ, ତୁ ଯା, ଗୋଟେ ବ୍ରାହ୍ମଣ ଡାକି ଆଣିବୁ।
ହଁ।
ଗୋଟେ କଦଳୀ ପତ୍ର ଆଣିବୁ।
ଆଣିବି।
ଦି ମୁଠା ଅରୁଆ ଚାଉଳ ଆଣିବୁ।
ଆଣିବି।
ଦୋଟି ଗୋଟା ଗୁଆ ଆଣିବୁ।
ଆଉ ଦେଶୀ କୁକୁଡ଼ା ଆଣିବି?
ନା।
ହଉ।
ଏଡ଼ିକି ବକଟେ କଦଳୀଟେ ଆଣିବୁ।
ଆଣିବି।
ହଁ?
ଭୂତ ଭୂତ।
ଏ ଶଳା ଭୂତ, ତୁ କାହିଁକି ଏମିତି ହଉଛୁ? ଏଇ ଶୁଣୁ, ଏ ଶୁଣୁ, ତୁ ଯା, ତୁ ଯା।
ଖାଇବି।
ଅନେଇଲୁ, ମୋ ଛେପ 20 ଦିନ ପର୍ଯ୍ୟନ୍ତ କାମ ଦବ। ତୁ ଯା, ତୁ ଯା, ତୁ ଆ, ତୁ ଯା, ଆ, ତୁ ଆ।